ତାହେଲେ ଆମ ଘର ପାଖରୁ ଅଳ୍ପ ବାଟ ହେଉଛି ଗାଁ ମଥା। ସେଟା ଆମ ଡିଜେ ଗାଡ଼ି ସବୁଦିନ ରୁହେ। ଗାଡ଼ି ପାଖକୁ ଯିବା, ସେଠି ପହଞ୍ଚିଲେ ଆମର ଦେଖେଇବୁ କେତେ କ'ଣ ନଷ୍ଟ ହେଇଛି। ପାଲ ଫାଟିଥିବ ହେଲା। ଦେଖନ୍ତୁ ମୋ ଗାଡ଼ି, ଦେଖନ୍ତୁ ମୋ ମାଛ ଗାଡ଼ି। ମୋ ମାଛ ମାର୍କେଟରେ ବିକିଛି। ଆଉ 10 କିଲୋ ମାଛ ଅଛି, ହାଟକୁ ଯିବି। ଗାଡ଼ି କୋଉଥିରେ ଆସିଲେ ହାଟକୁ ଯିବି।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ। ମୁଁ ବହୁତ ଭଲରେ ଅଛି। ନାଇଁ ନାଇଁ, ଭଲରେ ନାହିଁ, ମନ ଟିକେ ଦୁଃଖ ଅଛି। ତ ଦୁଃଖର କାରଣ ହେଉଛି ଆଜି ହେଉଛି ବାରୁଣୀ ସ୍ନାନ। ତ ମୁଁ ତ ଯାଇନଥାନ୍ତି ବାରୁଣୀକି, କାହିଁକିନା ଛୁଆ କଟି ଛୁଆ ମୋର। ତ ମା ଯାଇଥାନ୍ତେ ଆଉ ଇଏ ଯାଇଥାନ୍ତେ ଆଉ ମୋ ବଡ଼ ଝିଅ ଯାଇଥାନ୍ତା। ସେ ତ ବେଣୁସୁରୁ ଉଠି ପଡ଼ି ପୁରା ଭୋରୁ ରାତି 4ଟାରୁ ପ୍ରାୟ ଉଠି ପଡ଼ିଛି। ଦେଇକି ବୋଉ ଚାଲ ବାରିଣୀ ଚାଲ। ତ ତା ବାପା ବି କହିଲେ, ମୁଁ ବି କହିଲି ନା ଯିବାନି, ପାଗ ଖରାପ ଦେଇଛି। ଆଉ ମା ବି ମନା କଲେ, କହିଲେ ନା ଯିବାନି। ସେ ମା ଗାଡ଼ିରେ ବସିଲା ମାନେ ତାଙ୍କୁ ଥଣ୍ଡା ଜ୍ୱର ଆସିଯାଏ।
ତାଙ୍କର ଇସନଫିଲିଆ ଅଛି।
ତ ସେଥିପାଇଁ ସେ ମନା କଲେ।
ତାଙ୍କର ଇସନଫିଲିଆ ଅଛି, ଆଉ ସେଥିପାଇଁ ମା ମନା କଲେ। କିନ୍ତୁ ମା ଯାଇନାହାନ୍ତି 8 ବର୍ଷ ହେଲା। ଆମେ ତ ବର୍ଷକୁ ଯାଉଛୁ ନା ବୁଲିବାକୁ। ମୋ ବାପା ଏକ୍ସପାୟାର୍ଡ଼ କଲା ପାଖରୁ ମା କେବେ ଯାଇନି। ସେ ଫାର୍ଷ୍ଟ ଟାଇମ୍ କାଲି ବାହାରିଥିଲା ଯେ ବାପା ମୋତେ ବାରିଣୀ ବୁଲିବାକୁ ନେଇଯିବୁ, ଠାକୁର ଦର୍ଶନ କରିବୁ, ମେଳାରେ ଆମେ ବୁଲିବୁ, ବାରିଣୀ ସ୍ନାନ କରିବୁ। ଖୁସି ଲାଗିଥିଲା ମା ଯିବ ବୋଲି। ସକାଳେ ଦେଖିଲାକୁ ରାତି 3ଟାରେ ବର୍ଷା ହେଉଛି, କିଛି କରିବାର ନାହିଁ। ମା ମନ ଦୁଃଖ ହେଲା, ସ୍ନେହା ବି ମନ ଦୁଃଖ। ସ୍ନେହା ଯାଇଥାନ୍ତେ।
ନା, ମୁଁ ଯାଇନଥାନ୍ତି, କିନ୍ତୁ ତମେ ଯାଇଥାନ୍ତ ନା, ସେଠି ଯାଇଥିଲେ ବ୍ଲଗ୍ କରିଥାନ୍ତେ ଗୋଟେ, ଦେଖେଇଥାନ୍ତେ ସେଠି କେତେ ଲୋକ, ବର୍ଷକୁ ସେଟା ଗୋଟେ ତୀର୍ଥ ସ୍ଥାନ ହେଲା, ସେଠି ସମସ୍ତେ ଯାଆନ୍ତି ବହୁତ ଆଡୁ, ମାନେ ପୁରା ରାଜ୍ୟରୁ ପ୍ରାୟ କହିତେ ନା ରାଜ୍ୟ ବାହାରୁ ବି ଆସନ୍ତି।
ବହୁତ ଲୋକ। ହଜାର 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 ଲୋକ। ବର୍ଷ ସାରା ଯେତେ ପାପ କରନ୍ତି, ଆପଣ ସେଠି ଥରେ ଆପଣ ସ୍ନାନ କରିବେ, ଆପଣ ପାପ ସବୁ ଧୋଇ ଚାଲିଯିବ। ସତ କଥା।
ଏହା ଲୋକ କୁହନ୍ତି।
କୁହନ୍ତି ପାପ ପୁରା ଧୋଇଯିବ ପୁରା ହେଲା। ତେଣୁ ବର୍ଷକୁ ଯାଏ। ମୁଁ ତ ଡେଲି ଯାଉଛି ମୁହାକୁ ନା, ସେଠି ଡେଲି ଦରିଆରେ ଗାଧୁଛୁ ଚଢ଼ୁଛୁ, ମୋ ସେ କମନ୍ କଥା।
ପାପ କିଏ ନ କରୁଛି? ଆଉ ପିମ୍ପିଡ଼ି ହେଲେ ବି ଗୋଟେ ମାରୁଛେ ଆମେ, ସେ ଜୀବ ହତ୍ୟା ହେଲା। ଯଦି ପିମ୍ପିଡ଼ି ଆମକୁ କାମୁଡୁଛି କି ମଶା କାମୁଡୁଛି, ତ ଆମେ ତାକୁ ମାରି ଦଉଛେ ନା, ସେଟା ପାପ ହେଇଯାଉଛି, ସେଇଥିପାଇଁ।
ଦେଖନ୍ତୁ ମୋ ମା ଏବେ ଚଢୁଛନ୍ତି। ମା, ସେଠି କିସ କରୁଛୁ ମା?
ଏଠି ଆଜବେଷ୍ଟ କଣା ହେଇଛି, ହନୁ ଭାଙ୍ଗି ଦେଇଛି।
ଏଡଜଷ୍ଟ କ'ଣ ହେଇଛି?
ହନୁ ଭାଙ୍ଗି ଦେଇଛି।
ଓ, ଏଡଜଷ୍ଟ ରିପେୟାରିଂ କରୁଛୁ ତ? ହଉ ହଉ। ଦେଖନ୍ତୁ ଆମର ଏ ଗୁହାଳ ଏଇ ଆମ 2 ଜଣ ଗାଈ ଅଛନ୍ତି ଏବେ। ଏହା ନା ଶମ୍ଭୁ, ଏହା ନା ଶୁକୁରି ହେଲା। ୟାଙ୍କ ପାଇଁ ଛାତ କ'ଣ ଭାଙ୍ଗିଛି ନା, ଜଷ୍ଟ ଭାଙ୍ଗିଛି। ହନୁ କାଲି ଆସିଥିଲା, ଭାଙ୍ଗିଛି। ଦେଖନ୍ତୁ ବର୍ଷା ହେଉଛି।
ବର୍ଷା ହଉଛି।
କାଲି ଆମର ପଥର ଶିଳ ପଥର ହେଇଥିଲା। ଏତେ ଶିଳ ପଥର ମୋର ଜୀବନ ଦେଖିନି ହେଲା। ଦେଖନ୍ତୁ ସ୍ନେହା ଏବେ କ'ଣ କରୁଛନ୍ତି। ସ୍ନେହା, ମନ ଦୁଃଖ?
ନା।
ମନ ଦୁଃଖ ନି?
ବାରିଣୀ ସରିଗଲାଣି, ଆଉ ମନ ଦୁଃଖ କରି ଲାଭ ହେଇଛି?
ଲାଗୁଛି। ହେଲେ ମାମା, ଏଇ ମାମା ମୋବାଇଲ ନେବ, ମାମାକୁ ଥଣ୍ଡା ହେଇଛି। ହେଁ।
ସେଠି ହାଇ କରୁଛୁ, କଥା
ହାଇ କହିଦିଅ, ବାପାକୁ ଟାଟା କରିଦିଅ।
ବର୍ଷା ହେଲା କେତେ ଯିବା, କେତେ ଯିବା? ହଁ, ଗଲା ବର୍ଷକୁ ଯିବା।
ଏତେ ବର୍ଷ ହେଲା। ଏତେ ବର୍ଷ ଯାଇନଥିଲୁ, ଫାର୍ଷ୍ଟ ଟାଇମ୍ ବାହାରିଥିଲୁ।
ହଉ, ଭାରି ହେରା ବର୍ଷା ମେଘ ପବନ ଝଡ଼ ବର୍ଷା ହେଲା, କେରକ ଯିବା? ଏଟା ମୋ ମୁଣ୍ଡ ବଥା କଣ କଣ ଡାକିବ, ମୁଁ ଯିବି ସେଇ ଲାଗି।
ମାନେ ମୋ ମା 8 ବର୍ଷ ତଳେ ଫାର୍ଷ୍ଟ ଟାଇମ୍ ବାହାରିଥିଲା ମେଳା ବୁଲିବାକୁ। ମା କେବେ ଯାଇନି। ବାପା ଗଲା ପାଖରୁ ମାଆଙ୍କ ମନ ଏତେ ଦୁଃଖ, କାଳେ ବୁଲତେ ଯିବନି, ମେଳା ବୁଲତେ ଯିବନି। ଫାର୍ଷ୍ଟ ଟାଇମ୍ କହିଲେ ଛୁଆ ମୁଁ ମେଳା ବୁଲିବାକୁ ଯିବି, ମୋତେ ନେଇଯିବ। ମୁଁ ଠିକ୍ ଅଛି ଯିବା। ସକାଳ ବେଳେ ବର୍ଷା ହେଉଛି, ମୋ ମାଙ୍କ ମନ ବହୁତ ଦୁଃଖ। ମୋ ମାଆକୁ ଦେଖନ୍ତୁ।
ହଁ ହଁ, ଦେଖିବାକୁ ଯାଅ।
ଟେନସନ୍ ହେଲା।
ହଁ ହଁ, ନେଇଯିବ।
ହଁ, ବାସ୍।
ଗଲା
ଆମ ଘର ଦେଖନ୍ତୁ, ଏଇଟା ଆମ ଘର, ଆମ ଗାଈ, ଏଇଟା ଆମ ଖଳା ଦେଖନ୍ତୁ। ଚାଲନ୍ତୁ ଯିବା ଏବେ, ସ୍ନେହା କ'ଣ କରୁଛନ୍ତି ଦେଖିବା। କାରଣ ମୋ ଟାଇମ୍ ହେଲାନି, ମୁଁ ହାଟକୁ ଯିବି। ମୋର ମାଛ ବି କେତେ ବହୁତ ଅଛି, ବିକ୍ରି ହେଇନି। ଆଜି ନାରୁଦା ହାଟ, ସେଠି ଯିବା, ମାଛ ସବୁ ସାରିକି ଆସିବା। ଟାଇମ୍ ଆସିଲାନି। ସ୍ନେହା, କ'ଣ କରୁଛ?
ଚୁଲି ସଜଉଛୁ ବା।
ସଜେଇ ଦେଉଛୁ ନା? ହଉ, ତ ଡେଲି କାମ, ଭାତ ରାନ୍ଧି ସାରିବେ, ଚୁଲି ସଜେଇ ଦେବେ। ଆଉ କାଲି ଆମର ଏପଟେ ବହୁତ ବର୍ଷା ହେଉଥିଲା। ବର୍ଷାରେ ଆମର ଧାନ ଗଛ ନଷ୍ଟ ହେଇଛି। ଯେତିକି ବର୍ଷା, ଯେତିକି ପବନ ଆଉ ଯେତିକି କୁଆପଥର ପଡ଼ିଛି। ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଗାଡ଼ିର ମୋର ପାଲ କ'ଣ ଫାଟିଛି ନା, ମୋ ମା କ'ଣ କହୁଥିଲା। ତୁମର କ'ଣ ହେଇଛି ବର୍ଷାରେ କାଲି? ମୋ ଗାଡ଼ିରେ ପାଲ ଫାଟିଛି।
ମୋର ଚୁଲି ଭାଙ୍ଗିଛି।
ସ୍ନେହାଙ୍କର ଚୁଲି।
ଏଠି ନାପିଛି ହେଇ, ଏଠି ନାପିଛି, ମାଟି ଗୋବର ଦେଇକି ମୋର ଚୁଲି ଭାଙ୍ଗି ଯାଇଛି।
ମନଟା ଆଜି ଦୁଃଖ ପରେ ଦୁଃଖ, ବାରିଣୀ ଯାଇପାରିଲିନି ତ ପୁଣି ବାରିଣୀର ବ୍ଲଗ୍ କରିପାରିଲିନି, ପୁଣି ମୋର ଚୁଲି ଭାଙ୍ଗି ଯାଇଛି।
ହଉ।
ଆଉ ଚୁଲି ସଜାଡ଼ି ଦେଇଛି ଆଉ।
ହଁ, ମନ ଦୁଃଖ କରନି, ଚୁଲି ହେଇଗଲା। କାରଣ ଚୁଲିଟା ମେନ୍। ଯଦି ଚୁଲି ଯଦି ନଷ୍ଟ ହେଇଯିବ, ଆମର ମିଲ୍ ବନ୍ଦ ହେଇଯିବ। ସ୍ନାକର କେବଳ ଗୋଟେ ଚୁଲି ଆମର, କାହିଁକିନା ଭାତ ତରକାରୀ ହୁଏ। ଆଉ ମୁଁ ପୁରା ଗ୍ୟାସ୍ ଆଣିଛି, ପୁରା ଗ୍ୟାସ୍ ଆଣିଛି।
ଗ୍ୟାସ୍ ଅଛି, ଆହୁରି ଗୋଟେ ଉଠା ଚୁଲି, ମାନେ କାଦର ତିଆରି କରି ତାକୁ ଉଠା ଚୁଲି କରି ଘରେ ରଖା ହେଇଛି।
କାହିଁ ଚୁଲି?
ସେ ଗୋଟେ ଘରେ ଅଛି।
ଦେଖେଇବ?
ହଁ।
ଚାଲ ଦେଖିବା ନୂଆ ଚୁଲି ହେଇଛି। ଦେଖନ୍ତୁ, ଆମ ବାଲେଶ୍ୱର ଚୁଲି ଦେଖନ୍ତୁ ହେଲା, ସମସ୍ତ ଘରକୁ ଏଇ ଚୁଲି ହେଇଛି ହେଲା।
ମା ତିଆରି କରିଛି ଏଇଟା।
କି ଏଇଟା? ଦେଖନ୍ତୁ, ଏଇଟା ଚୁଲି, ଏଇଟା ଅଛି କ'ଣ ଉଠା ଚୁଲି ନା କ'ଣ ଏଇଟା? ଟିକେ ଦେଖନ୍ତୁ।
ଭାଙ୍ଗିଯିବ, ଭାଙ୍ଗିଯିବ।
ଏଇଟା ମୋ ମା କରୁଛନ୍ତି। ଯଦି ବର୍ଷା ହୁଏ ତାହେଲେ ଆମେ ଘର ରୋଷେଇ କରି ଖାଇପାରିବା। ଦେଖନ୍ତୁ।
ଗ୍ୟାସରେ ଆଉ ରାନ୍ଧା ଯିବନି। ଗ୍ୟାସ୍ ମାନେ ରେଟ୍ ବହୁତ ହେଇଗଲାଣି, ଆଉ ଆମେ ଗରିବ ଲୋକ କିଣି ଖାଇ ମାନେ କିଣିକି ରାନ୍ଧି ପାରିବାନି ସେ ଗ୍ୟାସ୍। ସେଥିପାଇଁ ଉଠା ଚୁଲି ତିଆରି ହେଇଛି।
ଏଇଟା ମୋ ମା କରୁଛି ହେଲା। ଏ ଚୁଲି ଭାଇ ଯଦି ଆପଣଙ୍କ ଘର ଥାଏ ତାହେଲେ କମେଣ୍ଟ କରି କୁହନ୍ତୁ। ମୋ ମା ହେଉଛି ପୁରୁଣା ଲୋକ, ସେ ଆଗରୁ ଏମିତି କରି ଖାଉଥିଲେ। ଦେଖନ୍ତୁ, ଏଇ ମୋ ମା କରୁଛନ୍ତି। ଏପଟେ ତାଙ୍କର ଜାଳ ପୁରେଇବେ, ଏଠି ତାର ଭାତ ବସେଇବେ ହେଲା। ଆଉ ଏବେ ଚାଲନ୍ତୁ ଗାଡ଼ି ପାଖକୁ ଯିବା, କାରଣ କାଲି ବର୍ଷା ହେଇଛି, କାରଣ ପାଲ ଫାଲ ଫାଟି ଫାଟି ଯାଇଥିବ, ଗାଡ଼ି ଦେଖିଦେବ। ଆଉ ଯେ ବର୍ଷା ହେଇଯିବ ଆମ ଗାଁ ମଥରେ ଗାଡ଼ି କାଢ଼ି ହେବନି, ଏତେ ପାଣି କାଦ ସେଠି। ହେଲେ ଆପଣଙ୍କୁ ଗୋଳି ଦେଖେଇବ ହେଲା। ମା ବସିଛନ୍ତି, ମା ଦେଖନ୍ତୁ, ମୋ ଗେଲି ମାମା ହେଇ ବାପା ବାପା।
ଟାଇ ଟାଇ କରିଦେ।
ଦେଖନ୍ତୁ ମୋ ମା।
ରୁଦ୍ର ଆଉ ଚନ୍ଦନକୁ ଦେଖା।
ଚନ୍ଦନ କିଏ? ଇଏ ବାଘ ହେଇଛି, ଦେଖନ୍ତୁ ବାଘ। ମେ ମେ ମେ। ହଁ, ଯିବା। ଏର ଅଣ୍ଡିଆ ବି ବାପାରେ, ଅଣ୍ଡିଆ ହଳିଆ ତୁ ଇଏ ଅଣ୍ଡିଆ ହେଇଛି ଦେଖନ୍ତୁ। ଏ ମାମା, ମନ ଦୁଃଖ ଅଛି ମାମା। ମାମା, ବାରିଣୀ କାଲିକି ଆଗ ବର୍ଷ ଯିବା ହେଲା। ଆଜି ଯିବ ମାମା? ମେଘ ଯିବ କେର କଥା ମା, ଆଜି ଯିବା। ମାମା, ଶୁଣ, ସେଠି ବର୍ଷାରେ ନା ଉଦା ହେଇଯିବ ବୁଝିଲୁ ମା, ଥଣ୍ଡା ହେଇଯିବ। ଆଜି ଯିବ। ଦେଖନ୍ତୁ ମୋ ଝିଅ ରାଗି ଅଛି, କିଛି ଖାଉନି ବି, କିଛି ଟ୍ୟୁସନ୍ ଯାଉନି, ଖାଲି କାନ୍ଦୁଛି, ଖାଇକି ଘରେ ଶୋଇ ରହୁଛି। ଆଉ କିଏ ବୁଝେଇବ କୁହ ମାମା? ହେଲା, ମନ ଦୁଃଖ କରନି, ଖାଇବି ଚାଲ। ହଁ, ଆଗ ବର୍ଷ ଯିବ ହେଲା। ହଁ, ମା ବି ଯାଇନି ନା, ଆମ ବର୍ଷ ଥରେ ଯାଉଛି। ମା ଯାଇଛି କି? ମା ଯାଇନି, ମା ମନ ଦୁଃଖ କରିଛି ହେଲା। ଆମେ ଆଉ 4-5 ଦିନ ପରେ ଆମ ମେଳା ବସିବ ହେଲା, ରାତିରେ ବାରିଣୀ ଯିବା, ଯିବ ନା? ହଁ, ଖାଇବୁ ଯା ଯା। ଏଇ ଦେଖ, ଏଇ ତ ରାଗିଛି ମୋ ମାଟା, ଖାଉନି। ଆସ ଖାଇବୁ ଯା। ଚାଲ ମାମା କାଖ ମୋ ଗେଲି ମାମା, ମୋ ଧନଟା। ଚାଲନ୍ତୁ, ମାମା ଖାଇବା ଏବେ। ସକାଳୁ କିଛି ଖାଇନି, କାରଣ ମୁଁ ମାଛ ଭିତରେ ପଳେଇଥିଲି ତ ଖୁଇବ କିଏ? କାହା ଶୁଣି ମୁଁ ଯାହା କହି ମାନିବ, ନହେଲେ ମୋ ଛୁଆ ତା ବୋଉ କଥା ମାନେନି କି ମୋ ମା କଥା ମାନେନି ହେଲା, ଖାଲି କାନ୍ଦିବ। ମୁଁ ଏବେ ହାଟରୁ ଆସିଲି, ଫୋନ୍ କଲି, ଛୁଆ କିଛି ଖାଉନି, ଘରକୁ ଆସ। ଚାଲ, ମା ଖାଉଛନ୍ତି, ମା ଖାଉଛନ୍ତି। ମା ଚା ଖାଇବୁ ଯା। ହୁଁ, ବସ, ଦୁଇଟା ଖାଇଦିଅ, ବସ। ମୋ ମା ଖାଉଛନ୍ତି ଏବେ। ନନ୍ଦୁ ନନ୍ଦୁ ଖାଇବ ଯା। ମାମା ଏବେ ଖାଇଦିଅ, ଖାଇଦିଅ। ହଁ, ସୁନା ଛୁଆ, ବାପା କଥା ନା ହେଲା। ହୁଁ ହୁଁ ଖାଇଦିଅ। ହାଟକୁ ଯିବା, ସଜ କରିଦିଅ, ମୋ ପ୍ୟାଣ୍ଟ ଦିଅ, ସାର୍ଟ ଦିଅ, ପଇସା ଦେଇଦିଅ, ମୋବାଇଲ ଦିଅ। ମାମା, ଏ ମାମା, ବାରିଣୀ ବୁଲତେ ଯିବ? ଢାପୁସ ବୋଲତେ ବଢ଼େଇଛି ହେଲା। ତୁ ଦିଦି ଟାଇ ଖାଉନୁ, ତୁଇ ବଢ଼େଇଛୁ, ବାପା ନେଇଥିଲା ମୋତେ ହେଲା। ଆହା, ମୋ ଗେଲି ମାମା। ହଁ, ଟାଟା କରିଦିଅ, ଟାଟା କରିଦିଅ। ହଁ, ପଡ଼ି ହଁ ପଡ଼ିଲା। ହଉ ଦିଅ, ସଜ କରିଦିଅ, ଗାଡ଼ି ବାନ୍ଧି ଦିଅ, ହାଟକୁ ଯିବି, ଟାଇମ୍ ହେଲାଣି। ତାହେଲେ ହାଟକୁ ଯିବା। ଦେଖନ୍ତୁ ଆମ ଛୋଟ ପରିବାର ଦେଖନ୍ତୁ, ସିନିଆ ବସିଛନ୍ତି, ମୋ ଛୁଆ ବସିଛନ୍ତି, ମୋ ବଡ଼ ଛୁଆ ବସିଛନ୍ତି, ମୋ ମା, ଆମେ ଏତିକି ଫ୍ୟାମିଲି, ଛୋଟ ପରିବାର। ତାହେଲେ ଆମ ଘର ପାଖରୁ ଅଳ୍ପ ବାଟ ହେଉଛି ଗାଁ ମଥା। ଏଟା ଆମ ଡିଜେ ଗାଡ଼ି ସବୁଦିନ ରୁହେ। ଗାଡ଼ି ପାଖକୁ ଯିବା, ଏଠି ପହଞ୍ଚିଲା ଆମର ଦେଖେଇବ କେତେ କ'ଣ ନଷ୍ଟ ହେଇଛି, ପାଲ ଫାଟିଥିବ ହେଲା। ଦେଖନ୍ତୁ ମୋ ଗାଡ଼ି ଦେଖନ୍ତୁ, ଆମ ମାଛ ଗାଡ଼ି, ମୁଁ ମାଛ ମାର୍କେଟରେ ବିକିଛି। ଆଉ 10 କିଲୋ ମାଛ ଅଛି, ହାଟକୁ ଯିବି। ଗାଡ଼ି କୋଉଥିରେ ଆସିଲେ ହାଟକୁ ଯିବି। ଅଛି ଦେଖନ୍ତୁ ଗାଡ଼ି।
ସେଠି ପହଞ୍ଚ ଦେଖେଇବୁ। ଭିଡ଼ିଓ ଶେଷ ଦେଖନ୍ତୁ। ଯେ ଭାଇ ମୋର ଭିଡ଼ିଓ ପ୍ରଥମ ଦେଖୁଛନ୍ତି, ଭାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସନିଆ, ଏ ସନିଆ ଭାଇ, ହାଇ କହିଦେ। ସନିଆ ଏବେ କୁକୁଡ଼ା ରଖୁଛନ୍ତି, ସେ କୁକୁଡ଼ା ଚାଷ କରୁଛି। ସନିଆ, କେତେଟା କୁକୁଡ଼ା ରଖିଛୁ?
10ଟା।
10ଟା କୁକୁଡ଼ା ରହିଛି। ହଁ, ପହଞ୍ଚିଗଲେ। ଦେଖନ୍ତୁ, ସେଠି ମୋ ଡିଜେ ଗାଡ଼ି ଅଛି, ଆମ ଗାଁ ମଥା। ଦେଖନ୍ତୁ, ଏଠି ବର୍ଷାଟି ହେଲେ ପୁରା ଗାଁ ମଥା ପୁରା କାଦ ତ କାଦ, ପାଣି ଠିଆ ରୁହେ, ପୁରା ଗାଡ଼ି କିଛି କାଢ଼ିବେନି। ଦେଖନ୍ତୁ, ଦେଖୁଛୁ, ହେଇ ପୁରା କାଦ। ବର୍ଷା ହେଲେ ମଧ୍ୟ ଗାଡ଼ି କାଢ଼ି ହେବନି। ଦେଖନ୍ତୁ କେମିତି କାଦ ଦେଖନ୍ତୁ। ଗାଡ଼ି ଯିବା। ଏଇ ବର୍ଷା ପରେ ଆମ ଗାଡ଼ି ଟିକେ ଡିଜାଇନ୍ ଚେଞ୍ଜ ହେବ, ଗାଡ଼ି ଆଉ ଟିକେ ମଡ଼େଲିଂ ହେବ, ଆଉ ପାଣି ସ୍ପ୍ରେ ଲାଇନ୍ଟା ଆଗକୁ ବଢ଼ିବ, ଆମର ଲାପଟପ୍ ବସିବା ପାଇଁ ଗୋଟେ ଯାହା ଗୋଟେ ସିଷ୍ଟମ୍ କରାଯିବ। ଆଉ ଦୁନିଆ କାମ। 4 ପିସ୍ ଲୋକ ଆସିବ ନୂଆ, ସେନ ଫିଟିଂ ହେବ ଗାଡ଼ିର। ଆଉ ସାଇଡ଼୍ରେ ଆମର ଯେ ବ୍ୟାନର୍ ମାରିଛି ସାଇଡ଼୍ରେ, ବୁଝିଲେ, ଏ ସାଇଡ଼୍ରେ ବ୍ୟାନର୍ ମାରାଯାଇଛି, ବ୍ୟାନର୍ ମାରା ଛିଡ଼ି ଯାଉଛି, ତେଣୁ ସେଟା ପୁରା ଆଲୁମିନିୟମ କଭର୍ ହେବ, ଗାଡ଼ି ମଡ଼େଲିଂ ହେବ ହେଲା। ଦେଖେଇବୁ। ଦେଖନ୍ତୁ, କାଲି ବର୍ଷାରେ କିଛି ନଷ୍ଟ ହେଇନି ଠାକୁରଙ୍କ ଦେହରୁ, ପାଲ ସବୁ ରଖି ଅଛି। ଦେଖନ୍ତୁ, କାଲି ପବନ ବହୁତ ଜୋରେ ହେଇଛି ହେଲା। ଗାଁ ମଥା ଲାଷ୍ଟଟା, କାରଣ ଆମ ଗାଁ ପୂଜା ଆସିଲାଣି, ଆପଣ ବୁଲି ଦେଖିବେ। ଦେଖନ୍ତୁ, ଆମର ଗଙ୍ଗାନାରାୟଣ ପୂଜା ଆମର ବର୍ଷକୁ ଥରେ ହୁଏ, ଭଲ ଭଲ ଆଇଟମ୍ରେ ହୁଏ। ଦେଖନ୍ତୁ, ଏବେ ଠାକୁର ମୂର୍ତ୍ତି ପୂଜା ଚାଲିଛି। ଦେଖନ୍ତୁ, ଆମ କାକା ଠାକୁର ଭଲ ବନାନ୍ତି। ଖାଇବେ ତ କାକା? ହଁ, ନମ୍ବର ମିସ୍ତ୍ରୀ, ଯାହା କହିବ ଗୋଟେ ମଣିଷ ତିଆରି କରିଦେବେ, ଭଲ ମିସ୍ତ୍ରୀ ହେଲା। କାକା, ଠାକୁର କେତେ ସେବ?
ଠାକୁର ହବ, ଲକ୍ଷ୍ମୀ ନାରାୟଣ ହବ, ଗଙ୍ଗା ହବ, ଦାସରାଜା ହବ।
ଆଜ୍ଞା।
ଆଉ ଭଗୀରଥ ହବ।
ଭଗୀରଥ ହବ। କୁଞ୍ଜ ହବନି କିଛି?
ନା, କୁଞ୍ଜ କିଛି ହବାର ନାହିଁ, ଚାନ୍ସ ନାହିଁ। ତାପରେ ଟୋକାମାନେ ଆସିବେ, ତାପରେ ଯାହା ହବ।
ହଉ, ମେମ୍ବର ମାନେ ଯାହା କହିବେ ଆଉ।
ହଁ।
ଇଏ ମୋ ବଡ଼ ବା ହେବେ, ଇଏ ଠାକୁର ଦାନ କରୁଛନ୍ତି ମେଢ଼ ନା କ'ଣ?
ହଁ।
ହଁ, ଆମର ବର୍ଷକୁ ଯିଏ ଶୁଣିଆ ରଖନ୍ତି, ତାଙ୍କ ମନସ୍କାମନା ଠାକୁର ମା ପୂରଣ କଲେ ତାଙ୍କୁ ଦାନ କରନ୍ତି। ଆମ ଠାକୁରଙ୍କ ମା ଗଙ୍ଗା ମା ବହୁତ ଠାକୁରଙ୍କ ଚାହିଦା ବହୁତ, ଯିଏ ତାଙ୍କୁ ଯାହା ମାଗନ୍ତି ଠାକୁର ମନସ୍କାମନା ପୂରଣ କରିଦିଅନ୍ତି। ତାଙ୍କର ବର୍ଷକୁ ଗୋଟେ ମେଢ଼ ଲୋକ ଦାନ କରନ୍ତି। ଯିବା ଗାଡ଼ି ତ ଏବେ ଓକେ ଅଛି, ଆମେ ଘରକୁ ଯିବା। ହାଟକୁ ଯିବି, ମାଛ ଅଛି, ମାଛ ବିକ୍ରି କରିବି। ଦେଖନ୍ତୁ, ଗାଡ଼ି ରଖି ଅଛି, ଟିକେ ଚକ ଦାବିଛି ଏଠି, ଦେଖୁଛନ୍ତି କେମିତି ଚକ ଦାବିଛି ଟିକେ, କାରଣ ଏଇ ଜାଗାଟା ହେଉଛି ପାଉଁଶିଆ ମାଟି ହେଲା। ଗାଡ଼ି ଓକେ ଅଛି ଆମର। ଏଇ ବର୍ଷା ପରେ ଗାଡ଼ି କାମ ହେବ ଟିକେ, ଗାଡ଼ି ଟିକେ ମଡ଼େଲିଂ ହେବ ଟିକେ। ଆପଣ ଭିଡ଼ିଓ ଦେଖେଇବି କେମିତି ବକ୍ସ ଲୋଡ଼ ହେଉଛି, ବକ୍ସରେ ହେଉଛି, ଆପଣ ଦେଖେଇବି। ଭିଡ଼ିଓ ସହିତ ଦେଖନ୍ତୁ। ହାଟକୁ ଯିବା, ହାଟରେ ମାଛ ବିକିବା, ମାଛ ରହିଛି ମୋର। ହଉ, ଭିଡ଼ିଓ ସହିତ ଦେଖନ୍ତୁ, ଲାଇକ୍ କରନ୍ତୁ ଭାଇ। ଚାବି ଦିଅ। ଦେଖନ୍ତୁ।
ପଇସା ଚାବି କାଠି।
ଦେଖନ୍ତୁ, ବାଇକ୍ ଚାବି ସ୍ନେହା ଦେଲେ। ହାଟକୁ ଯିବା। ଏଇଟା ମୋ ପଇସା ଜରି, ଏଇନା ପଇସା ଅଛି ଆମ ଲକ୍ଷ୍ମୀ। ଥରେ ଏଇଟା ଭାଇ ଦେଖନ୍ତୁ, ଏଇଟା ମୋ ଥରେ ଗଳି ପଡ଼ିଥିଲା। ମୁଁ ଡେଲି ମୁହାଣକୁ ଯାଏ ନା, ସେଠି ପହଞ୍ଚିଲା ପରେ ଗାଡ଼ି ରଖି ଆମେ ସାଇଡ଼୍ କରି ଆମେ ଫାଷ୍ଟ ଖାଉ, ତ ଟିଫିନ୍ କରୁ, ଭୁଜା ତରକାରୀ ଖାଉ। ସେ ଖାଇତେ ଟାଇମ୍ ଗୋଟେ ଫୋନ୍ ଆସିଲା। ଫୋନ୍ଟା ଯେ ଏଇ ପ୍ୟାକେଟ୍ର, ସେଇ ପ୍ୟାକେଟ୍ର ପଇସା ଜରି, ଏଇ ପ୍ୟାକେଟ୍ରେ ଫୋନ୍ ଅଛି। ଫୋନ୍ଟା ବସି କଥା ହେଉଥିଲି, ବସି କଥା ହେଉଥିଲି ଯେ ଫୋନ୍ଟା ଯେତେବେଳେ କାଢ଼ିଛି, ସେଟା ପଇସାଟା ପଡ଼ିଛି ହେଲା। ତ ମୁଁ ଖାଇସାରିଲା ପରେ ପଇସା ସେଠି ପଡ଼ିଗଛି। ଆଉ ଭାଇ କେତେ ବିଲ୍ ହେଲା? 30 ଟଙ୍କା ବିଲ୍ ହେଲା ପଇସା। ସ୍ନେହା ଏବେ ଆସୁଛନ୍ତି, ମୋତେ ବାଟକୁ ଛାଡ଼ି ଦେଇ ଆସନ୍ତି, ଡେଲି ଆସନ୍ତି। ୟାକୁ ମୁହଁ ଚାହିଁଛି ଶୁଭ, ମାଛ ସବୁ ବିକ୍ରି ହେଇଯିବ ହେଲା। ତେଣୁ ମୋ ଛୁଆ ମୁଁ ୟା ମୋ ସ୍ନେହା ମୁହଁ ଡେଲି ଦେଖିଯାଏ। ବାଟକୁ ଆସନ୍ତି। ଦେଖନ୍ତୁ, ଆମ ପେଟି ବନ୍ଧା ହେଇଛି, ଗାଡ଼ିରେ ବସିଛି, ହାଟକୁ ଯିବୁ। ହାଟରେ ଯାହା ବିକ୍ରି କରିବୁ, ଯାହା ଲାଭ ହେବ, ଆମ ସେଇ ବିଷୟରେ ଘର ଚଳିବ। ଆଉ ନା କ'ଣ କହୁଛ ହେଇ?
ହଁ।
ଯାଅ, ଘରକୁ ଯା, ଘର ପୁରା।
ହଁ, ନନ୍ଦୁକୁ ଯାଅ, ନନ୍ଦୁକୁ ଯାଅ, ନନ୍ଦୁକୁ ଯାଅ।
କାଇଁ ନନ୍ଦୁକୁ ଭୋକ ଲାଗିଛି, ଟ୍ରେନରେ ବସିଛି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।